ଅଯୋଧ୍ୟାରେ ଶ୍ରୀରାମଙ୍କ ପାଇଁ ପ୍ରାଣ ପ୍ରତିଷ୍ଠା ହେଉଛି। ଆପଣ ସେହିଦିନ ଯଦି ଏମିତି କିଛି ନିୟମ ପାଳନ କରନ୍ତି, ତାହେଲେ ବହୁତ ପୁଣ୍ୟ ମିଳିଥାଏ, କୋଟି କୋଟି ପାପର ମୁକ୍ତି ମିଳିଥାଏ ଆଉ ବହୁତ ପୁଣ୍ୟ ଆପଣଙ୍କୁ ଅର୍ଜନ କରିଥାଏ। ସେଥିପାଇଁ ଏହି ଦିନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ ଆଉ ସବୁକିଛି ନିୟମକୁ ପାଳନ କରନ୍ତୁ ନିଷ୍ଠାର ସହିତ, ଯେମିତିକି ଆପଣଙ୍କର ଜୀବନରେ କୌଣସି ବି ବିପଦ ଆସିବ ନାହିଁ। ତ ଚାଲନ୍ତୁ ଜାଣିବା କି ଅଯୋଧ୍ୟାରେ ପାଳନ କରୁଥିବା ଶ୍ରୀରାମଙ୍କର ପ୍ରତିଷ୍ଠା ଆମେ ବି ଘରେ କିପରି ପୂଜା କରିବା, କିପରି ପ୍ରାଣ ପ୍ରତିଷ୍ଠା ପରି ଆମେ ବି ସ୍ୱାଗତମ ଶ୍ରୀରାମକୁ ଜଣାଇ ପାରିବା। ତ ଚାଲନ୍ତୁ ଜାଣିବା। ଜାନୁଆରୀ 22 ତାରିଖ ସୋମବାର ଦିନ ପଡ଼ୁଛି, ଭଗବାନ ଶ୍ରୀରାମ ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି। ଆଉ ଏଇ ଜନ୍ମଦିନରେ ଆପଣ ହାତଛଡ଼ା ନକରି ତାଙ୍କୁ ବହୁତ ସୁନ୍ଦର ଭାବରେ ନିଷ୍ଠାର ସହିତ ଆପଣ ପାଳନ କରନ୍ତୁ। ତ ଭଗବାନ ଶ୍ରୀରାମଙ୍କୁ ଆପଣ କିପରି ଭାବରେ ନିଷ୍ଠାର ସହିତ ପାଳନ କରିପାରିବେ, ଭଗବାନ ଶ୍ରୀରାମଙ୍କର ଅତି ପ୍ରିୟ କ'ଣ ଅଟେ, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ମନେ ରଖନ୍ତୁ ଆଉ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଭଗବାନ ଶ୍ରୀରାମଙ୍କର ବହୁତ ପ୍ରିୟ ଅଟେ ଗୋଟିଏ ପୁଷ୍ପ, ଆଉ ସେଇ ପୁଷ୍ପ ନାଁ ହେଉଛି ମଣ୍ଡା ଫୁଲ। ସେହି ମଣ୍ଡା ଫୁଲକୁ ଆପଣ ସେହିଦିନ ନିଜ ଘରକୁ ଆଣନ୍ତୁ ଆଉ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତମ ଜଣାନ୍ତୁ। ଏକଥା ଭୁଲନ୍ତୁ ନାହିଁ। ସେହିଦିନ ନିଜ ଘରେ, ମାନେ 22 ତାରିଖ ସୋମବାର ଦିନ ଆପଣ ଘରେ ଘର ଦ୍ୱାର ପୁରା ସଫା ରଖିଥିବେ। ଯେମିତିକା ଦୀପାବଳିରେ ଆପଣ ଘର ଦ୍ୱାର ସଫା ରଖୁଛନ୍ତି, ସେହିପରି ନିଜ ଘର ଦ୍ୱାର ସଫା ରଖନ୍ତୁ ଆଉ କିଛି ମୁରୁଜରେ ଝୋଟି ଆଙ୍କନ୍ତୁ। ନିଜ ଠାକୁର ଘରେ ଦୀପଟିଏ ଦାନ ରଖନ୍ତୁ, ଦାନ ଜଳାନ୍ତୁ, ମାନେ ଦାନ କରନ୍ତୁ। ନିଜ ଚଉଁରା ପାଖରେ, ବୃନ୍ଦାବତୀ ପାଖରେ ବି ଦାନ କରନ୍ତୁ ଆଉ ସୂର୍ଯ୍ୟଙ୍କ ପାଖରେ ବି ଦାନ କରନ୍ତୁ। ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ ଆପଣ କିପରି ଭାବରେ ତାକୁ ପ୍ରୟୋଗ କରିପାରିବେ, ମାନେ କିପରି ଭାବରେ ବ୍ୟବହାର କରିପାରିବେ, ଚାଲନ୍ତୁ ଜାଣିବା। ଅଯୋଧ୍ୟାରୁ ଆସିଥିବା ଆପଣଙ୍କ ପାଇଁ ଗୋଟିଏ ଫଟୋ ଆଉ ନିମନ୍ତ୍ରଣ ପତ୍ର ଆଉ କିଛି ଅକ୍ଷତ ଚାଉଳକୁ ଆପଣ ନଷ୍ଟ କରନ୍ତୁ ନାହିଁ। ନିଜ ଘରେ ତାକୁ ସମ୍ଭାଳିକି ରଖନ୍ତୁ ଆଉ ତା'ର ବ୍ୟବହାର କରନ୍ତୁ। ଅକ୍ଷତ ଚାଉଳ ବିଶେଷ କରି ଆପଣ କିପରି ଭାବରେ ବ୍ୟବହାର କରିପାରିବେ? ଅକ୍ଷତ ଚାଉଳକୁ ଆପଣ ସବୁଦିନ ବର୍ଷ ବର୍ଷ ସଂଖ୍ୟା ସାଇତିକି ରଖିବାକୁ ଚେଷ୍ଟା କରନ୍ତୁ। ତାକୁ ନଷ୍ଟ କରନ୍ତୁ ନାହିଁ କି ଖରାପ ବି କରନ୍ତୁ ନାହିଁ କି ଏପଟେ ସେପଟେ ଫିଙ୍ଗନ୍ତୁ ନାହିଁ, ତାକୁ ପୂଜା କରନ୍ତୁ। ଆପଣ ଜାଣିଛନ୍ତି କି ଅକ୍ଷତ ଚାଉଳ ଦ୍ୱାରା ଆପଣ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଅକ୍ଷତ ଚାଉଳ ଥିଲେ ଆପଣଙ୍କ ଦୀପରେ ମହତ୍ତ୍ୱ ଫେରି ଆସିଥାଏ। ମାନେ ଗୋଟିଏ ଦୀପ ଦାନ କଲେ ଯେତିକି ଆପଣଙ୍କୁ ପୁଣ୍ୟ ମିଳିଥାଏ, ତାଠୁ ଅଧିକ ଆପଣଙ୍କୁ ପୁଣ୍ୟ ମିଳିଥାଏ। ସେଥିପାଇଁ ଦୀପ ଦାନ କରନ୍ତୁ ଆଉ ଅକ୍ଷତ ଚାଉଳ ଦ୍ୱାରା ଆପଣ ପୁଣ୍ୟ ଅର୍ଜନ ବି କରନ୍ତୁ। ତ ଚାଲନ୍ତୁ ଜାଣିବା ଅକ୍ଷତ ଚାଉଳ ଆପଣ କିପରି ଭାବରେ ବ୍ୟବହାର କରିପାରିବେ। ଅକ୍ଷତ ଚାଉଳ ଗୋଟିଏ ଆସନ କରିଥିବେ ଆଉ ଆସନ ଉପରେ ଅକ୍ଷତ ଚାଉଳ ରଖିଥିବେ। ଅକ୍ଷତ ଚାଉଳ ଉପରେ ଗୋଟିଏ ଦୀପ ଜଳେଇଥିବେ ଆଉ ଦୀପ ଭିତରେ ଗୋଟିଏ ପୁଷ୍ପଟିଏ ରଖିଥିବେ, ମଣ୍ଡା ପୁଷ୍ପ ଫୁଲଟିଏ ରଖିଥିବେ। ତାପରେ ଦୀପକୁ ଜଳେଇବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। 22 ତାରିଖ ସୋମବାର ଦିନ ଆପଣ 5ଟି ଦୀପ ଦାନ କରିବେ। ଗୋଟିଏ ହେଉଛି ନିଜ ଠାକୁର ଘରେ, ଦୁଇଟି ହେଉଛି ନିଜ ବୃନ୍ଦାବତୀଙ୍କ ପାଖରେ, ତିନୋଟି ହେଉଛି ଆପଣ ଭଗବାନ ଶ୍ରୀରାମଙ୍କ ନାମରେ, ଆଉ ଚତୁର୍ଥ ହେଉଛି ମୁଖ୍ୟ ଦ୍ୱାର, ଆପଣଙ୍କର ଯେଉଁ ବାଟେ ମୁଖ୍ୟ ଦ୍ୱାର, ଦ୍ୱାରବନ୍ଧ ପାଖରେ ରଖନ୍ତୁ। ଆଉ ପଞ୍ଚମଟି ହେଉଛି ଆପଣଙ୍କର ପିତୃପୁରୁଷମାନଙ୍କ ପାଇଁ। ଏହି 5ଟି ଦୀପ ଆପଣ ସେଦିନ ଦାନ କରନ୍ତୁ, ଯାହାଦ୍ୱାରା କି ବହୁତ ପୁଣ୍ୟ ମିଳିଥାଏ। ଶ୍ରଦ୍ଧାରେ ଦାନ କରନ୍ତୁ। ଏକଥା ଭୁଲନ୍ତୁ ନାହିଁ କି ସେହିଦିନ ଆପଣ କାହାକୁ ବି ହିଂସା କରନ୍ତୁ ନାହିଁ କିମ୍ବା ମାରନ୍ତୁ ନାହିଁ କି ତାକୁ ଶତ୍ରୁ ଆଚରଣ ଦେଖାନ୍ତୁ ନାହିଁ। ସମସ୍ତ ସାଥିରେ ଖୁସିରେ ରୁହନ୍ତୁ, ମିତ୍ର ଆଚରଣ କରନ୍ତୁ। ବହୁତ ଶୁଭ ଦିନ ଆପଣଙ୍କର କଟିଯିବ। ସେହିଦିନ ଏକଥା କରିବା ଭୁଲନ୍ତୁ ନାହିଁ କି ଭଗବାନ ଶ୍ରୀରାମଙ୍କର ନାମ ପ୍ରାର୍ଥନା କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ ଆଉ ହନୁମାନଙ୍କ ଚାଳିଶା ପଢ଼ିବା ଭୁଲନ୍ତୁ ନାହିଁ। ସେହିଦିନ ହନୁମାନ ପାଠ କରନ୍ତୁ ଆଉ ପୂଜାବିଧି କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଅକ୍ଷତ ଚାଉଳ ଆପଣଙ୍କୁ ମିଳିନି, ତାହେଲେ ଆପଣ କିପରି ଘରେ ପ୍ରସ୍ତୁତ କରିପାରିବେ ଅକ୍ଷତ ଚାଉଳ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣ ଜାଣିପାରିବେ କି ଅକ୍ଷତ ଚାଉଳ କିପରି ପ୍ରସ୍ତୁତ କରାଯାଉଛି। ଅନ୍ୟ ଏକ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଅକ୍ଷତ ଚାଉଳ କିପରି ଭାବରେ ଘରେ ପ୍ରସ୍ତୁତ କରିପାରିବେ। ଯେମିତିକା ଶ୍ରୀରାମଙ୍କ ପାଇଁ ଅକ୍ଷତ ଚାଉଳ ଅଯୋଧ୍ୟାରେ ବନାଯାଇଛି ଆଉ ସମସ୍ତଙ୍କ ପାଇଁ ନିମନ୍ତ୍ରଣ ସାଥିରେ ଅକ୍ଷତ ଚାଉଳ ପଠାଯାଉଛି, ସେହିପରି ଆପଣମାନେ ବି ଘରେ ଅକ୍ଷତ ଚାଉଳ ବନାନ୍ତୁ ଆଉ ପୂଜା ଅର୍ଚ୍ଚନା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କୋଟି କୋଟି ପୁଣ୍ୟ ମିଳିଥାଏ। ସେହିଦିନ ଏହି ନିୟମକୁ ପାଳନ କରନ୍ତୁ। ଘରେ ଅନ୍ଧାର କରନ୍ତୁ ନାହିଁ, ଆଲୋକ ଜଳାନ୍ତୁ ଆଉ ବହୁତ ଖୁସି ହୁଅନ୍ତୁ କି ଭଗବାନ ଶ୍ରୀରାମ ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି ଆଉ ତାଙ୍କର ପ୍ରାଣ ପ୍ରତିଷ୍ଠା 2024 ଜାନୁଆରୀ 22 ସୋମବାର ଦିନ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଏହି ଦିନକୁ ଆପଣ ଭୁଲନ୍ତୁ ନାହିଁ ଆଉ ସବୁ ନିୟମ ପାଳନ କରନ୍ତୁ। ହଁ, ସେହିଦିନ ଆପଣ ଏକଥା ଭୁଲନ୍ତୁ ନାହିଁ କି ସେହିଦିନ ନିରାମିଷ ରୁହନ୍ତୁ ଆଉ ଆପଣ ସାତ୍ତ୍ୱିକ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଆମିଷ ବିଲକୁଲ ବି ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ପାପ ଲାଗିଥାଏ। ଆଉ ପୁଣ୍ୟରେ ସହିତ ଆପଣ ରୁହନ୍ତୁ ଆଉ ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କରନ୍ତୁ, ଘରେ ଜପତପ କରନ୍ତୁ, ବହୁତ ମଙ୍ଗଳ ମିଳିଥାଏ। ଆପଣ ଯଦି ଚାହୁଁଛନ୍ତି ସେହିଦିନ ଆପଣ ମୂର୍ତ୍ତି ବସେଇବା ପାଇଁ, ନିଜ ଘରେ ମୂର୍ତ୍ତି ରଖିବା ପାଇଁ, ତାହେଲେ ଭଗବାନ ଶ୍ରୀରାମଙ୍କର ମୂର୍ତ୍ତି କିମ୍ବା ଫଟୋ ଆପଣ ସେହିଦିନ ଘରକୁ ଆଣନ୍ତୁ। ଆଉ ଯେମିତିକା ଶ୍ରୀ ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରତିଷ୍ଠା କରାଯିବ, ସେହିପରି ଆପଣ ବି ଘରେ ପ୍ରାଣ ପ୍ରତିଷ୍ଠା କରିପାରିବେ। ନିଜ ଠାକୁର ଘରେ ଶ୍ରୀରାମଙ୍କର ଫଟୋ ରଖିପାରିବେ ଆଉ ପୂଜା ଅର୍ଚ୍ଚନା କରିପାରିବେ। ଶ୍ରଦ୍ଧାରେ ଆପଣ ଏହି 5ଟି ଦୀପ ଦିଅନ୍ତୁ। ସେହିଦିନ ଆମେ କେତେବେଳେ 5ଟି ଦୀପ ଆମେ ଜାଳିବା? ଯେମିତିକା ଆପଣ ଦୀପାବଳି ଦିନ ସନ୍ଧ୍ୟାରେ ପୂଜା କରାଯାଏ ଆଉ ଭୋଗ ଚଢ଼ାଯାଏ ଆଉ ଦୀପ ସବୁ ଜଳାଯାଏ, ସେହିପରି ଆପଣ 22 ତାରିଖ ସୋମବାର ଦିନ ବି ସନ୍ଧ୍ୟାରେ ଆପଣ ଦୀପ ଜଳାଇବେ ଆଉ ପୂଜା ପାଠ ବି କରିବେ, ଭୋଗ ବି କରିବେ। ଯଦି ଆପଣଙ୍କୁ ଇଚ୍ଛା ହେଉଛି ଭୋଗ କରିବାକୁ, ତାହେଲେ ଭୋଗ କରିବେ, ବହୁତ ଶୁଭ ହୋଇଥାଏ। ଆପଣ ଭୋଗ କରିବେ ଆଉ ପୂଜା କରିବେ, ବହୁତ ପୁଣ୍ୟ ମିଳିବ। ଏକଥା ଭାବି ଖୁସି ହୁଅ କି 50 ବର୍ଷ ପରେ ପୁଣି ଥରେ ରାମ, ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କରୁଛନ୍ତି ଆଉ ତାଙ୍କୁ ଆମେ ସ୍ୱାଗତମ ନିଶ୍ଚିତ ଭାବରେ କରିବା ଆଉ ନିଜ ହୃଦୟରୁ କରିବା, ଲୋକ ଦେଖାଣିଆ ନୁହଁ। ସେଥିପାଇଁ ଘରେ ବହୁତ ଧୁମଧାମରେ ପ୍ରସ୍ତୁତ କରନ୍ତୁ ଆଉ ପୂଜା ପାଠ କରନ୍ତୁ, ବହୁତ ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ, ବହୁତ ଖୁସି ହୁଅନ୍ତୁ କି ଆମର ତ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ଆମ ପାଖରେ ଅଛି, ଧାମ, ଆମେ ତ ଯାଇପାରୁଛନ୍ତି ଚାହିଁଲେ। ଏବେ ପୁଣି ଥରେ ଆମର ଭଗବାନ ଶ୍ରୀରାମଙ୍କର ମନ୍ଦିର।